ପଟୁଆରରେ ଯିବା ବେଳେ ଧକ୍କା ଦେଲା ଟ୍ରକ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ମାଡ଼ିଗଲା ଟ୍ରକ। ମାଲକାନଗିରି ଜିଲ୍ଲା ପାଣ୍ଡ୍ରିପାଣି ଗାଁ ନିକଟରେ ବାହାଘର ବରଯାତ୍ରୀ ପଟୁଆରରେ ଯିବା ବେଳେ ଧକ୍କା ଦେଇଥିଲା ଟ୍ରକ। ଘଟଣାସ୍ଥଳରେ 3 ଜଣ ମୃତ ଥିବାବେଳେ 4 ଜଣ ଗୁରୁତର ଅଛନ୍ତି। ମୃତକ ମଧ୍ୟରେ ପାଣ୍ଡ୍ରିପାଣି ସରପଞ୍ଚ ମଧ୍ୟ ମୃତ୍ୟୁ ହୋଇଛି। ଟ୍ରକ୍ ଡ୍ରାଇଭରକୁ ନିର୍ଦ୍ଧୁମ ଛେଚିବା ସହିତ ଗାଡ଼ିଟିକୁ ଭଙ୍ଗାରୁଜା କରିଛନ୍ତି ଗାଁ ଲୋକେ। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।